ମୁଁ ପ୍ରକାଶ କୁମାର ପରିଜା, ନିଆଳି ଅଗ୍ନିଶମ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ। ଆମର ଯେଉଁ ବାତ୍ୟା ଅଛି, ବାତ୍ୟା ଆସୁଛି, ସେ ବାତ୍ୟା ପାଇଁ ଆମର ହେଡ଼କ୍ୱାର୍ଟରରୁ ଆମ ପାଖକୁ ଇନଫର୍ମେସନ୍ ଆସିଛି ଯେ ସଜାଗ ରହିବା ପାଇଁ। ମୁଁ ଏବଂ ମୋର ସମସ୍ତ ଆମ ଏ କେନ୍ଦ୍ରର ସମସ୍ତ କର୍ମଚାରୀ ବାତ୍ୟା ପାଇଁ ଆମେ ରେଡ଼ି ଅଛୁ। ଆମ ପାଖରେ ସମ୍ବଳ 5ଟା ପାୱାର ସ ଅଛି, ଆଉ ୟା ଛଡ଼ା ବୋଟ୍ ଅଛି। ଆଉ ଆମେ ଯାହା ଏଠି ଯଦି କୌଣସି ଏ ଅଞ୍ଚଳରେ କୌଣସି ବାତ୍ୟା ହୁଏ, ସେଥିପାଇଁ ଆମେ ଏଠିକାର ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନର ସହଯୋଗ ମଧ୍ୟ ଆମେ ନେଇ ଏଠି ଯାହା ଆମେ ଉଦ୍ଧାର କାର୍ଯ୍ୟ ଏବଂ ଗଛ ରାସ୍ତାଘାଟ ସଫା କରିବା କାର୍ଯ୍ୟ ଆମେ ଅତି ଶୀଘ୍ର ଆରମ୍ଭ କରିଦେବୁ। ଲୋକମାନଙ୍କୁ ଆପଣ ଏ ଯେଉଁ ବାତ୍ୟା ଆସୁଛି, ଆପଣ ଭୟ କରନ୍ତୁ ନାହିଁ, ଆପଣ ସଜାଗ ରୁହନ୍ତୁ। ଆପଣ ଯାହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ବିପଦ ନ ଆସେ, ସେଥିପ୍ରତି ଆପଣ ସଜାଗ ରହିଥିବେ ଏବଂ କାହାକୁ ଅନ୍ୟ କାହାକୁ ଭୟ କରନ୍ତୁ ନାହିଁ। ଏବଂ ଯେଉଁ ଯଦି ଆପଣଙ୍କର ଚାଳ ଘର ଅଛି କିମ୍ବା ଆଜବେଷ୍ଟ ଘର ଅଛି, ଆପଣ ତା ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ କୌଣସି ଯାହାର କୋଠା ଘର ଅଛି ଏବଂ ନିରାପଦ ସ୍ଥାନ, ଏ ସ୍ଥାନ ସରକାର ଦ୍ୱାରା ସ୍ଥିରକୃତ ନିରାପଦ ସ୍ଥାନକୁ ମଧ୍ୟ ଆପଣ ଯାଇପାରନ୍ତି ଏବଂ କୌଣସି ଭୟଭୀତ ହେବେ ନାହିଁ ଏବଂ ନିଜର ଖାଦ୍ୟ ମହଜୁଦ କରି ରଖିଥିବେ, ଯେଉଁଟାକି ଆପଣ କୌଣସି ଅସୁବିଧାରେ ନ ପଡ଼ିପାରିବେ।
ମୋ ନାଁ ବାପିନା ପୁଷ୍ପାଳକ। ବାତ୍ୟା ଆସୁଛି ବୋଲି ତ ଆମେ ପୁରା ଭୟଭୀତ ଅଛୁ। ସେଥିପାଇଁ ବାତ୍ୟା ପୂର୍ବ ପ୍ରସ୍ତୁତି ଆମ ଘରେ ଶୁଖିଲା ଜିନିଷ, ଖାଦ୍ୟ, ଚାଉଳ, ଡାଲି, ଆଳୁ ମଜୁଦ କରି ରଖିଛୁ। ତା ଛଡ଼ା ବାତ୍ୟାର ନାଁ ଶୁଣୁ ଶୁଣୁ ଦୋକାନ ବଜାର ରେଟ୍ ବୃଦ୍ଧି ଚାଲିଛନ୍ତି। ଯେଉଁଟା 100 ଟଙ୍କା ଜାଗାରେ 200 ଟଙ୍କା କହୁଛନ୍ତି। ସାଧାରଣ ଗରିବ ଲୋକଟେ କେମିତି ନେଇ ଚଳିବ କେମିତି? କାରଣ 99 ବାତ୍ୟାକୁ ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ। ସେ ଯେଉଁ କଷ୍ଟ ଯନ୍ତ୍ରଣା ସେତେବେଳର ସମୟକୁ ଆମେ ଅନୁଭବ କରୁଛୁ। ସେଥିପାଇଁ ଆଗରୁ ସତର୍କ। ସେତେବେଳେ ଲୋକମାନେ ଏ କଥାକୁ ଧ୍ୟାନ ଦେଇନଥିଲେ, କିନ୍ତୁ ଏବେ ଲୋକ ସଜାଗ ଅଛନ୍ତି। କୌଣସି ପରିସ୍ଥିତି ବାତ୍ୟା ଆସିଲାଣି ବି ଏମାନେ ସମ୍ମୁଖୀନ କରିପାରିବେ। ନାଇଁ, ପନିପରିବା ରେଟ୍ ଦିନକୁ ଦିନ ବଢ଼ି ଚାଲିଛି। ତାପରେ ବାତ୍ୟାର ନାମ ଶୁଣିକି ଯେଉଁମାନେ ଯେଉଁ ଜିନିଷଟା ଟଙ୍କାଟେ, ସେମାନେ 3 ଟଙ୍କା କହିଲେଣି। ତ ସାଧାରଣ ଲୋକ ଏଇଟା କେମିତି ଚଳିବେ? ସାଧାରଣ ଲୋକ, ଗୋଟେ ଗରିବ ଶ୍ରେଣୀ ଲୋକ ଯଦି ଟଙ୍କାଟେ ଜିନିଷକୁ 3 ଟଙ୍କା କିଣିବ, ବଡ଼ ଲୋକଙ୍କ କଥା ଦୋସରା କଥା, କିନ୍ତୁ ଯେଉଁ ଡେଲି ମଜୁରୀ ଦୁଇ ପଇସା ରୋଜଗାର କରୁଛି, ତା ପରିବାର ଚଳାଉଛି, ବାତ୍ୟା ସାଗରେ ତୁମେ ନିଅ, ଠିକ୍ ଅଛି, ଯେତିକି ରେଟ୍ ସେତିକି ନିଅ। ଆଉ ବାତ୍ୟା ନାଁ ଶୁଣିକି ତୁମେ ଯଦି ଟଙ୍କାଟାକୁ 3 ଟଙ୍କା କରିବ, କେମିତି ନେବେ? ନାଇଁ, ଲୋକମାନଙ୍କୁ ମୋର ଏତିକି ଅନୁରୋଧ, ଯେଉଁମାନଙ୍କର ଚାଳ ଘର ଅଛି ସେମାନେ ପକ୍କା ଘରକୁ ଚାଲିଯାଆନ୍ତୁ। ଆଉ ଯେଉଁମାନଙ୍କର ପକ୍କା ଘର ଅଛନ୍ତି କିଛି ଅସୁବିଧା ନାହିଁ, ଯେଉଁମାନେ ଚାଳ ଘର ଅଛି ପକ୍କା ଘରକୁ ଚାଲିଯାଆନ୍ତୁ। ଆଉ ବାତ୍ୟାରେ କୁଆଡ଼େ ବାହାରକୁ ବାହାରନ୍ତୁ ନାହିଁ। ମେଘ ପବନ ହେଲେ ଘରେ ସଜାଗ ରୁହନ୍ତୁ। ଶୁଖିଲା ଖାଦ୍ୟ ବି ଆଣି ଘରେ ରଖନ୍ତୁ। ବିସ୍କୁଟ, ଚୁଡ଼ା, ମୁଢ଼ି, ଯେତିକି ଆବଶ୍ୟକ ଜିନିଷ ଆଣି ଘରେ ରଖନ୍ତୁ।
ଆଜ୍ଞା, ମୋର ନାମ ମେହମୁଦ ଅଲି। ଆଜ୍ଞା, ମୁଁ ବହୁତ ଦିନ ବୁଲିକିରି ବେପାର କରୁଛି ଆଜ୍ଞା। ଆଗେ ମୁଁ ଟିକେ ପରିବା ଟିକେ ଶସ୍ତା ଥିଲା, ମାଲଟା ବାଗ ଥିଲା ଟିକେ, 10 ଟଙ୍କା କିଣିକିରି 15 ଟଙ୍କା ବିକ୍ରି କରୁଥିଲୁ। ଯାହା ବି ଟଙ୍କା 2 ଟଙ୍କା ଆପଣଙ୍କର ଲାଭ କରିଥିଲି ଆଜ୍ଞା। ଗୋଟେ ବିମ୍ କାଲି ଆଣିଲି, 50 ଟଙ୍କା କିଣା ହେଉଥିଲା ଆଜ୍ଞା, ବିମ୍ ନେଇଛି କାଲି 80 ଟଙ୍କା। ଇଏ ସଟନ୍ ଯେଉଁ ରେଟ୍ ବଢ଼ିଛି, ସିଏ ବାତ୍ୟା ହାୱା ହେଇଛି, ବାତ୍ୟା ହେଇନି, ବାତ୍ୟା 2 ଦିନ ଆଗରେ ଏମିତି ହାଲ ହେଇଯାଇଛି ତ ଆଳୁ, ପିଆଜ, ଅଦା, ରସୁଣ, ପରିବା ପତ୍ର ସବୁକୁ ରେଟ୍ 10 ଟଙ୍କା 20 ଟଙ୍କା ଚଢ଼େଇ ଯାଇଛନ୍ତି। ସେ 10 ଟଙ୍କା 20 ଟଙ୍କା ଚଢ଼ି ଯାଇଛନ୍ତି, ଆମେ ତ ଆଉ କିଣିପାରୁନି। ଏ ବାତ୍ୟା ସୋରେ କିଣିପାରୁନି ନା କିଛି ବିକ୍ରି କରୁନି। ସବୁ ବେପାରୀ ଚାଷୀ ଟାଇଟ୍ ହେଇଗଲାଣି। ଆମେ ଛୋଟ ମୋଟ ବେପାରୀ ମାଲଟା କିଣିପାରୁନି, କିଛି ବେପାର କରୁନି। କେମିତି ଗାଁ ଗୋଟି ବୁଲିକିରି ବେପାର କରିବୁ ତ ଟଙ୍କା 200 ଟଙ୍କା ମଜୁରୀ ବାହାରୁନି ଆଜ୍ଞା। ଏ ଯେଉଁ ବାତ୍ୟା ହେଉଛି, ଲୋକ ତ ଆପଣଙ୍କ ଗାଡ଼ି ଗାଡ଼ି ସଫା ମାଲ ଆଉଛନ୍ତି, ସେ ଆଣିକରି ଦେଉଛନ୍ତି, ବେପାରୀ ଲୋକ ଚାପିକରି ରଖୁଛନ୍ତି। ସେଇ ପାଇଁ ବାତ୍ୟା ନା କରି ରେଟ୍ ଅଧିକ ହେଉଛି, 2 ପଇସା ବାହାରୁଛି, ରେଟ୍ କାଟୁନାହାନ୍ତି, ଛାଡ଼ୁନାହାନ୍ତି। ଆଉ ଏ ବାତ୍ୟା ଆସିଲେ ଡେରି ଅଛି, 2 ଦିନ ଆଗରୁ ସବୁ ରେଟ୍ ଉଚ୍ଚା କରିଦେଉଛନ୍ତି।